ବଢ଼ିଯାଇଛି। ଗତ 3 ବର୍ଷ ହେଲା 2 ଲକ୍ଷ କୋଟି ଟଙ୍କାରୁ ବଢ଼ିଯାଇଛି। ଆଗରୁ ତଳକୁ ତଳକୁ ଥିଲା 1,60,000, 1,67,000। ତେଣୁ 1.5 ଲକ୍ଷ କୋଟି ଟଙ୍କା ଆଭରେଜ ଆମର ଓଡ଼ିଶାର ବଜେଟ୍ ବ୍ୟବସ୍ଥା। ଆମ ବଜେଟ୍ ବ୍ୟବସ୍ଥା 1.5 ଲକ୍ଷ କୋଟି ଟଙ୍କା, ଅଥଚ ସିଏ ଆମକୁ ଅନୁଦାନ ଦେଲେ 2 ଲକ୍ଷ କୋଟି ଟଙ୍କା ବର୍ଷକୁ। ଏ ଗୋଟେ ହାସ୍ୟାସ୍ପଦ କଥା। ସେଥିପାଇଁ ଆମେ ଚାହୁଁଛୁ, କଂଗ୍ରେସ ପାର୍ଟି ଚାହେଁ, ନିର୍ବାଚନ ଆସିବା ପୂର୍ବରୁ ସରକାର ଦେଇଥିବା ଏ ସମସ୍ତ ଅନୁଦାନ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଇଥିବା ଏ ସମସ୍ତ ପଇସା କେଉଁ କେଉଁ ବାବଦରେ ଖର୍ଚ୍ଚ ହେଇଛି, କେଉଁ କେଉଁ, କାରଣ ସେଣ୍ଟ୍ରାଲ ସ୍କିମ୍ ଏଗୁଡ଼ିକ ତ ଅଲଗା କଥା, ଅନୁଦାନ ଅଲଗା କଥା। ଶବ୍ଦ ବ୍ୟବହାର କରାଯାଇଛି ଅନୁଦାନ। ଏ ଦିଆଯାଇଥିବା ଅନୁଦାନ କେଉଁ କେଉଁ ବାବଦରେ ଖର୍ଚ୍ଚ ହେଇଛି, କେତେ, ଏବଂ ସେ ଖର୍ଚ୍ଚ ସିଏଜି ରିପୋର୍ଟ ପାଖରେ ତ ନିଶ୍ଚୟ ଯାଇ ପହଞ୍ଚିବ, କାରଣ ପ୍ରତ୍ୟେକ ଖର୍ଚ୍ଚର ଏବଂ ସେ ଖର୍ଚ୍ଚର ୟୁଟିଲାଇଜେସନ ସାର୍ଟିଫିକେଟ ରାଜ୍ୟ ସରକାର ଏ ଗତ 9 ବର୍ଷର ହେଇଥିବା ଏ ସମସ୍ତ ଖର୍ଚ୍ଚର ରାଜ୍ୟ ସରକାରଙ୍କ କେତେ ପରିମାଣର ୟୁଟିଲାଇଜେସନ ସାର୍ଟିଫିକେଟ କେନ୍ଦ୍ରକୁ ଦେଇଛନ୍ତି। ଏ ଦୁଇଟି କଥା କେବଳ ଆମେ ଚାହୁଁଛୁ। 18 ଲକ୍ଷ କୋଟି ଟଙ୍କା କେଉଁ କେଉଁ ବାବଦରେ ଆସିଛି ଏବଂ କେଉଁ କେଉଁ ବାବଦରେ ଆସିକିରି କେତେ ପରିମାଣରେ ଖର୍ଚ୍ଚ ହେଇଛି ଏବଂ ତାର ୟୁଟିଲାଇଜେସନ ସାର୍ଟିଫିକେଟ କେନ୍ଦ୍ର ପାଇଛି ନା ନାହିଁ। ରାଜ୍ୟ ତାକୁ ଦେଇଛି ଯଦି, ତାହେଲେ ଏଗୁଡ଼ିକ କେଉଁ ବର୍ଷ କେତେ ୟୁଟିଲାଇଜେସନ ବା 9 ବର୍ଷ ପରେ କେତେ ୟୁଟିଲାଇଜେସନ ସାର୍ଟିଫିକେଟ ଅଛି। ଏ ଦୁଇଟି ସ୍ପଷ୍ଟ କଥା ପଚାରିବାର ଉଦ୍ଦେଶ୍ୟ ହେଉଛି, ଆମେ ରେଲୱେ ବଜେଟରେ ଦେଖିଛୁ ଇଏ ଯାହା ମାଗନ୍ତି ତାଠାରୁ 1000 କୋଟି ଟଙ୍କା ଅଧିକ ଦିଅନ୍ତି ବୋଲିକରି କେନ୍ଦ୍ର ରେଲୱେ ମନ୍ତ୍ରୀ କହନ୍ତି। କିନ୍ତୁ ଖର୍ଚ୍ଚ ହେଲା ବେଳକୁ ଦେଖିଛୁ 60%, 62%ରୁ କେବେ ରେଲୱେରେ, ଆମର ଇଷ୍ଟର୍ଣ୍ଣ ରେଲୱେ, ଯେଉଁ ପୂର୍ବତଟ ରେଲୱେରେ 60, 62।